ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱରରେ ବିଜେପି କୋର୍ କମିଟି ବୈଠକରେ ସାମିଲ ହେଲେ ନୀତିନ ନବୀନ। ଓଡ଼ିଶା ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରେରଣାଦାୟୀ ପ୍ରଦର୍ଶନୀର ଉଦ୍ଘାଟନ ବି କଲେ। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଓଡ଼ିଶା ଆସି ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ କୋର୍ କମିଟି ବୈଠକରେ ସଂଗଠନ ମଜବୁତୀକରଣ, ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ଦଳର ଉପସ୍ଥିତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ନୀତିନ ନବୀନ। ସରକାର ଓ ସଂଗଠନ ସମାନ୍ତରାଳ ଭାବେ କାର୍ଯ୍ୟ କରି ଓଡ଼ିଶାର ବିକାଶରେ ନୂତନ ଗତି ଆଣିବା ପାଇଁ ସେ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକରେ ନୀତିନ ନବୀନ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଥିବାର କଥା ଉଲ୍ଲେଖ କରିଛନ୍ତି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ଏହି ସମନ୍ୱୟ ରାଜ୍ୟକୁ ବିକାଶର ନୂଆ ଉଚ୍ଚତାକୁ ନେବ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ନୀତିନ ନବୀନ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏହାସହ ମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ ଉପଲବ୍ଧି ସମ୍ପର୍କରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅବଗତ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ନାଇଁ, ସ୍ୱାଭାବିକ ଭାବରେ ଦଳର ଏବଂ ସଂଗଠନର ସର୍ବୋଚ୍ଚ ଅଧିକାରୀ ହେଲେ ରାଷ୍ଟ୍ରୀୟ ସଭାପତି ଏବଂ ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ସ୍ୱାଭାବିକ ଭାବରେ ସରକାରର ଗତିବିଧି, ସରକାର କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ରୋଡ ମ୍ୟାପ୍ରେ ଅଛି, ଏସବୁ ବିଷୟରେ ଆଲୋଚନା ହେବ।
କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ସ୍ୱାଭାବିକ, ରାଷ୍ଟ୍ରୀୟ ସଭାପତି ଆସିବେ, ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ? ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ। ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚାଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ।
ଓଡ଼ିଶା ଗସ୍ତରେ ଆସି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନୀତିନ ନବୀନ। ପୁରୀ ମନ୍ଦିରରେ ତାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନଜର ଆସିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ନୀତିନ ନବୀନ କହିଥିଲେ ଯେ ପଶ୍ଚିମବଙ୍ଗ ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ତାଙ୍କ ପାଇଁ ଏକ ମହାନ ସୌଭାଗ୍ୟର ମୁହୂର୍ତ୍ତ।
जगन्नाथ जी का दर्शन करने का सौभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं। माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी।
ପରେ ନୀତିନ ନବୀନ ଭୁବନେଶ୍ୱର ଆସି କୋର୍ କମିଟି ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ସୁନୀଲ ବଂଶଲ, ବିଜୟ ପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ତେବେ ନୀତିନ ନବୀନ ଓଡ଼ିଶା ଗସ୍ତରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହା ଅଭିଯାନ ଅନ୍ତର୍ଗତ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ପାଇଁ ଏକ ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀ ବିଜେପିର ବୈଚାରିକ ଯାତ୍ରା, ପ୍ରଧାନମନ୍ତ୍ରୀଙ୍କର 12 ବର୍ଷର ଜନକଲ୍ୟାଣ କାର୍ଯ୍ୟ ଏବଂ ଓଡ଼ିଶାରେ ଗତ 2 ବର୍ଷର ବିକାଶକୁ ଉପସ୍ଥାପନ କରୁଛି।